ଗତକାଲି ଗୁରୁବାର ପରେ ଆଜି ଶୁକ୍ରବାର। ଶୁକ୍ରବାର ମାନେ ଛାଡ଼ଖାଇ ଆଜି ଜମିଛି। ଇଏ ବାଲେଶ୍ୱର ନୂଆ ବଜାରରେ ଅଛୁ ଏବଂ ଇଏ ମାଛ ବଜାରର ଆମେ ଚିତ୍ର ଦେଖେଇବୁ। ପୁରା ଆଜି ସକାଳୁ ସକାଳୁ ଛାଡ଼ଖାଇ ଗୋଟିଏ ପ୍ରକାର ଜମି ଯାଇଛି। ମାଛ ବଜାରରେ ପ୍ରବଳ ଭିଡ଼ ରହିଛି। ଲୋକମାନେ ଆସୁଛନ୍ତି, ମାଛ କିଣୁଛନ୍ତି। ଗତକାଲି ତ ଛାଡ଼ଖାଇ ଥିଲା, ଗତକାଲି ଗୁରୁବାର ଥିଲା, ଯେଉଁଥିପାଇଁ ଛାଡ଼ଖାଇ ଭଲସେ ପାଳନ ହୋଇପାରିନଥିଲା। ତେବେ ଆଜି ବାର ପଡ଼ିଛି ଏବଂ ବାରରେ ଲୋକମାନଙ୍କର ଉତ୍ସାହ ଜମିଛି। ଇଏ ମାଛ ଦେଖେଇବୁ, ବିଭିନ୍ନ ପ୍ରକାରର ମାଛ। ଇଏ କଙ୍କଡ଼ା ଦେଖୁଛନ୍ତି, ଇଏ ମାଢ଼ିଆ କଙ୍କଡ଼ା, ତା ସହିତ ଅନ୍ୟ ଇଲିଶି ମଧ୍ୟ ଦେଖୁଛନ୍ତି। ଯେହେତୁ ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ, ଇଲିଶି ମିଳିବାଟା ବି ମଧ୍ୟ ସ୍ୱାଭାବିକ। ପାମ୍ପଲେଟ ମାଛ ଦେଖୁଛନ୍ତି। ଟିକେ ପ୍ରାଇସ୍ ନେବା। ଏଇ ଇଲିଶି ପ୍ରାଇସ୍ କେତେ? ଇଲିଶି?
2000 ଟଙ୍କା କିଲୋ।
ଇଲିଶି ଇଏ କଣ କିଲିକିଆ?
କିଲିକିଆ।
2000 ଟଙ୍କା କିଲୋ।
ଆଜ୍ଞା।
ଆଉ କଣ ଇଏ ପାମ୍ପଲେଟ କେତେ? ବଡ ପାମ୍ପଲେଟ?
ପାମ୍ପଲେଟ 1400, 1200, 1000।
ଆଚ୍ଛା, ଏତେ ରେଟ୍ ଛାଡ଼ଖାଇ ପାଇଁ ନା କଣ?
ନା, ବଜାର ମାଛ ନାହିଁ ଆଉ ଛାଡ଼ଖାଇ ପାଇଁ କଣ?
ଆଚ୍ଛା, ଛାଡ଼ଖାଇ ପାଇଁ କେମିତି ବଜାର?
ବଜାର ମାର୍କେଟ ଏଇଭଳିଆ ଆମର ଚାଲେ।
ଛାଡ଼ଖାଇ ପାଇଁ ଆଜି କେମିତି ମାର୍କେଟ?
ଭଲ ଅଛି।
ଭଲ ଅଛି।
ଭଲ ଅଛି।
ଗତକାଲି ତ ନିରାଶ ହେଇଥିଲେ।
ଆଜ୍ଞା, ମାସ ହେଲାନି, ଆମେ ବେପାର ପତ୍ର ନାହିଁ ଅବିକା, ଠିକ ଆଜି ଚାଲିଛି ଆଉ।
ଆଜି ବଢିଆ ଚାଲିଛି। ଆଉ ଟିକେ ପ୍ରତିକ୍ରିୟା ନେବୁ ଭାଇ। ଗତକାଲି ଗୁରୁବାର ଥିଲା, ଛାଡ଼ଖାଇଟା ମାଡ଼ ହେଇଯାଇଥିଲା। ଆଜି କେମିତି କଣ ବଜାର?
ସେ ଭଲ ବଜାର ଅଛି।
ଭଲ ବଜାର ଅଛି। କେମିତି କଣ ଇଏ ରେଟ୍ କେତେ ପାଣିଆଖିଆ ମାଛ?
300 ଟଙ୍କା କିଲୋ।
300 ଟଙ୍କା କିଲୋ। ମାଛ ବଜାରରେ ଦର ମଧ୍ୟ ଟିକେ ଅଧିକା ରହିଛି। ଏବଂ ଅନ୍ୟପଟେ ଦେଖେଇବୁ, ଚିଙ୍ଗୁଡ଼ି ରହିଛି, ଚିଙ୍ଗୁଡ଼ିର ମଧ୍ୟ ବେପାର ଜମିଛି। ଭାଇ, ଏ ଚିଙ୍ଗୁଡ଼ି କେଜି କେତେ?
ଚିଙ୍ଗୁଡ଼ି 400 ଟଙ୍କା।
ଚିଙ୍ଗୁଡ଼ି 400। ଆଉ ଇଏ କଣ ଶିଳା?
ଶିଳା।
ଶିଳା କେତେ?
ଶିଳା 350 ଟଙ୍କା କିଲୋ।
350 ଟଙ୍କା। ଇଏ କଣ ବଜାର ଏବେ ଟିକେ ଛାଡ଼ଖାଇ ପାଇଁ ଆଜି ଟିକେ ରେଟ୍ ଅଧିକା ରହିଛି?
ମାଛ ଏଇଭଳିଆ ବିକ୍ରି ହଉଛି ଭାଇ। ଛାଡ଼ଖାଇ କିସ ଅଛି, ସବୁଦିନ ସେଇଆ।
ଆଚ୍ଛା, କେମିତି ଆଜି ବଜାର କଣ ଭଲ ବେପାର ଅଛି ଆଜି?
ଭଲ ବେପାର, ମାଛ ନାହିଁ। ମାଛ ନାହିଁ, ଏଇ ଏତିକି ମାଛ।
ମାଛର ଅଭାବ ଅଛି ଟିକେ।
ମାଛ ଅଭାବ।
ଇଏ ପ୍ରତିକ୍ରିୟା ନଉଥିଲୁ ଏବଂ ଆଉ ଟିକେ ପ୍ରତିକ୍ରିୟା ନେବୁ। ସାର୍, ଆମେ ଦେଖୁଛୁ ଗତକାଲି ଗୁରୁବାର ଥିଲା, ଛାଡ଼ଖାଇ ଭଲସେ ପାଳନ ହେଇପାରିନଥିଲା, କିନ୍ତୁ ଆଜି କେମିତି କଣ? ଆଜି କଣ କଣ ମାଛ ନେଲେଣି ସାର୍? କଣ କଣ ମାଛ ନେଲେଣି? ଆଉ ଟିକେ ପ୍ରତିକ୍ରିୟା ନେବୁ। ଏପଟେ ମଧ୍ୟ ଚିତ୍ର ଦେଖେଇବୁ, ଯେଭଳି ଭାବରେ ମାଛ ବଜାର ପୁରା ଗୋଟେ ପ୍ରକାର ଜମିଛି। ମା, କଣ କଣ ମାଛ ନେଲେଣି? କଣ କଣ ମାଛ ନେଲେଣି?
ଚିଙ୍ଗୁଡ଼ି ମାଛ ଆଉ ଏଇ ରୋହି ମାଛ।
ଆଚ୍ଛା, କେମିତି କଣ ଆଜି ଦର ବଜାରରେ?
ହଁ, ମାଛ ସେମିତି ତ ସବୁଦିନ ସେଇଭଳିଆ ରେଟ୍ ଆଉ। ଚିଙ୍ଗୁଡ଼ି ମାଛ 400, ଇଏ ମାଛ 150।
ମାସେ ହେଲା ପଞ୍ଚୁକ ଆମିଷ ହେଇନଥିଲା, ଆଜି ଛାଡ଼ଖାଇ ପାଳନ ହବ ଘରେ ପୁରା।
ହଁ।
ଆଉ ଟିକେ ପ୍ରତିକ୍ରିୟା ନେବୁ। ସାର୍, କେମିତି କଣ ଆଜି ଦର ବଜାରରେ ଅଛି ମାଛର ଦର?
ସବୁଦିନ ଭଳିଆ ଆଜି ଦର ଅଛି।
ଇଏ ପଞ୍ଚୁକ ପାଇଁ ଆମିଷ ବଜାର ପୁରା ଫାଙ୍କା ଥିଲା, କିନ୍ତୁ ଗତକାଲି ଗୁରୁବାର ଛାଡ଼ଖାଇ ପାଳନ ହେଇନଥିଲା। ଆଜି କେମିତି କଣ?
ଆଜି ଛାଡ଼ଖାଇ ପାଳନ ହଉଛି। ଆଜି ଶୁକ୍ରବାର, ଆଜି ଛାଡ଼ଖାଇ ପାଳନ ହଉଛି ଆଉ।
ଉତ୍ସାହ ଅଛି ଘରେ ପରିବାର ଆଜି ସମସ୍ତେ ଆମିଷ ପୁରା ଭଲସେ ଖାଇବେ।
ସମସ୍ତଙ୍କର ଇଚ୍ଛା ଆଉ, ମାସ ସାରା ଛାଡ଼ିଥିଲେ, ଆଜି ସମସ୍ତଙ୍କର ଇଚ୍ଛା ଆଉ।
ଇଏ ପ୍ରତିକ୍ରିୟା ନେଉଥିଲୁ ଏବଂ ଦେଖାଉଥିଲୁ ବାଲେଶ୍ୱର ବଜାରରେ ମାଛର ଆସର ଗୋଟେ ପ୍ରକାର ଜମିଛି ଏବଂ ଗ୍ରାହକମାନେ ଆସୁଛନ୍ତି, ମାଛ କିଣୁଛନ୍ତି। ବିଭିନ୍ନ ପ୍ରକାର ଭେଳିକି ଭେଳି ମାଛ ରହିଛି, ଯେଉଁ ମାଛକୁ ନେଇକି ଘରକୁ ଯାଉଛନ୍ତି। ଯେହେତୁ ପଞ୍ଚୁକ ପାଇଁ ମାଛ ବଜାର ପୂର୍ବରୁ ମାନ୍ଦା ଥିଲା ଏବଂ ଗତକାଲି ଗୁରୁବାର ମଧ୍ୟ ବଜାର ମାଡ଼ ହୋଇଯାଇଥିଲା, ତେବେ ଆଜି କୋଉଠି ନା କୋଉଠି ଗ୍ରାହକ ଆସିଛନ୍ତି, ମାଛ ବଜାର ପୁରା ଜମିଛି। ଦର ମଧ୍ୟ ଟିକିଏ ଉଚ୍ଚ ରହିଛି, ତଥାପି ଉତ୍ସାହ କମିନି, ସମସ୍ତେ ମାଛ କିଣୁଛନ୍ତି ଏବଂ ଛାଡ଼ଖାଇକୁ ଆଜି ସପରିବାର ସହ ପାଳନ କରିବା ପାଇଁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି ବାଲେଶ୍ୱର। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ଓଟିଭି।